ଥରେ ଥରେ ନା ବହୁତ ଥର ଭାବିବାକୁ ପଡ଼େ, ଯେହେତୁ ଆଜି କିଛି ଚଟପଟା ଖାଇବାକୁ ମନ ହେଉଛି, କିନ୍ତୁ ଘରେ କିଛି ବି ନାହିଁ, କ'ଣ ଏମିତି ଚଟପଟା ବନେଇବି? ତ ସେମାନଙ୍କ ପାଇଁ ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି, ଚାଲନ୍ତୁ ଏଇ ରେସିପିଟି। ତ ଦେଖିବାକୁ ଯେମିତି ଆପଣଙ୍କୁ କଟଲେଟ୍ ପାଇଁ ଦେଖାଯାଉଛି, ଏ ସସ୍ଟା ନା ପୁରା ମଜେଦାର ଅଛି। ହଁ, ଆପଣ ଦେଖିକି ଭାବୁଥିବେ ଏଇଟା ଯେହେତୁ ଟମାଟୋ ଚାରୁ, ତ ଏଇଟା ସସ୍ କେମିତି ହେଲା? ଆପଣମାନେ ଯେତେବେଳେ ଭିଡ଼ିଓ ଦେଖିବେ, ସେତେବେଳେ ହିଁ ଜାଣିପାରିବେ ଏଇଟା ସସ୍ ଅଛି। ତ ଏଇ ଭାବରେ ଆପଣମାନେ ବୁଡ଼େଇବେ, ଖାଇବେ, ଆହା କି ମଜା! ପୁରା ଦେଖିବାକୁ ଚିକେନ୍ ପରି ଲାଗୁଛି ନା, ଖାଇଲେ ପୁରା ଯେହେତୁ ମଜା ଆସିଯିବ। ତ ଚାଲନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଥିଲି, ଘରର ଉପସ୍ଥିତି ସାମଗ୍ରୀ ଯେହେତୁ ହେଇଯାଉଛି, ଅଳ୍ପ କିଛି ବେସନ, କାଟି ରଖିଥିବା ପିଆଜ, କୋରିକି ରଖିଥିବା ଆଳୁ, ତା ସହିତ ଯେତେ ପାରିବେ ସେତେ ଛୋଟ ଛୋଟ କରିନେବେ ପତ୍ରକୋବି। ତାପରେ ଯଦି ମଙ୍କା ମଞ୍ଜି ଥିବ ତ ପକାଇ ପାରିବେ, ନାହିଁ ଯଦି ତାକୁ ସ୍କିପ୍ କରିନେବେ। ତାପରେ ଏମିତି ଟୁକେଇରେ ଆଣିକିରି ଆପଣମାନେ ଯେହେତୁ ଲଲିପପ୍ କରିନେବେ। ଯଦି ଏମିତି ନାହିଁ ତ ହାତ ସାହାଯ୍ୟରେ ବ୍ରାଉନ୍ ପରି କରିକିରି ପକାଇବେ। ତ ବାସ୍, ପୁରା ଗରମ ହୋଇଯାଇଥିବ ଯେତେବେଳେ ତେଲ, ସେତେବେଳେ ଆରାମସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପକାଇବେ। କରେଇରେ ଯେତିକି ଧରିବ ସେତିକି ଯେହେତୁ କରିବେ, ବେଶୀ ଅଧିକ ମାତ୍ରାରେ ପକାଇଦେବେନି, ଏକା ସହିତ ବାହାରି ପଡ଼ିବ ବୋଲି, ନହେଲେ ତ ଭାଙ୍ଗିଯିବାର ଚାନ୍ସ ଅଛି। ତ ଦେଖନ୍ତୁ, ମୋର ବଡ଼ କରେଇଟା, ତ ଚାରି ପାଞ୍ଚଟି ଆରାମସରେ ଫଚାରେ ରହିଯାଇଥିଲା। ତ ଆରାମସରେ ଯେମିତି ଆମେ ଛାଣୁଛନ୍ତି, ବାକି ସବୁକିଛି ନର୍ମାଲ୍, ସେମିତି ପତ୍ରକୋବି ଭାଜିଲେ କିମ୍ବା ତାକୁ ତାୱା ଭଜା କଲେ ପିଲାମାନେ ବୋରିଂ ହେଇଯାଉଛି ଖାଇବା ପାଇଁ। ପିଲାମାନେ କ'ଣ, ବଡ଼ମାନେ ବି ବିରକ୍ତ ଲାଗେ। ଯଦି ଏଇଭଳି କରିକିରି ପିଲାମାନଙ୍କୁ ଦେଇଦେବେ ନା, ଯେ କମ୍ ହିଁ ଘରେ ପଡ଼ିଥାଏ, ସଦସ୍ୟ ଅଧିକ ହେଇଯାଏ କିନ୍ତୁ ଖାଇବାଟା କମ୍ ହୋଇଥାଏ। ଏ ହୁଏ ନା ନାହିଁ ଏଭଳି? ତ ଏଇଭଳି ଏମିତି ଭାବରେ କରିନେବେ ଆରାମସରେ ଗରମା ଗରମ। ତ ଚାଲନ୍ତୁ, ଆପଣ ତ ଦେଖିଲେ, ମୁଁ ତ ଏମିତି ଗୋଟେ ପରେ ଗୋଟେ ଛାଣି ନେବି। ବାକି ସସ୍ରେ ଦେଖନ୍ତୁ, ଟମାଟୋ ଦେଖନ୍ତୁ, ଆପଣଙ୍କ ପରିବାର ଦେଖିକିରି କମ୍ ଅଧିକ କରିବେ। ଟିକେ ଅଳ୍ପ ରସୁଣ, ଶୁଖିଲା ମରିଚ ବାସ୍ନା ହେବ। ତାପରେ ଅଳ୍ପ କିଛି ପିଆଜ, ଏସବୁ ତାକୁ ଫାଇନ୍ ପେଷ୍ଟ କରିନେବେ। ଟିକେ କରେଇରେ ଯେହେତୁ ତେଲ ଅଳ୍ପ କିଛି ନେବେ, ତାପରେ ଜିରା ଟିକେ, ମେସିଆ ପତ୍ର ଟିକେ, ବାସ୍ ଆମେ ବାଟେଇ ରଖିଥିବା ଏଇ ସସ୍ରେ ଦେବେ। ଆବଶ୍ୟକତା ଅନୁସାରେ ଆପଣ ପରିବାର ଦେଖିକିରି ପାଣି ଯେହେତୁ କମ୍ ଅଧିକ କରିପାରିବେ। ବାସ୍, ତାକି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ। ଲୁଣ ଦେଇ ସାରିଲା ପରେ ତାପରେ ଆପଣ ଦେଖନ୍ତୁ, ମଞ୍ଚୁରିଆନ୍ ମସଲାଟା ଗୁଜୁରାଟରେ ଲେଖା ହେଇଛି। ଗୁଜୁରାଟର ମଞ୍ଚୁରିଆନ୍ ମସଲା ଟିକେ ଅଳ୍ପ କିଛି ପକେଇଛି। ଯଦି ଆପଣଙ୍କ ପାଖରେ ନାହିଁ ତ କିଛି କଥା ନାହିଁ, ବାସ୍ ଆପଣମାନେ ଟିକେ ଯେହେତୁ ଲେମ୍ବୁ ଚିପୁଡ଼ି ଦେବେ, ତ ଟିକେ ଖଟା, ଟିକେ ଯେହେତୁ ରାଗ ଲୁଣ ଲାଗିବ। ତ ଆରାମସେ ଏମିତି ସସ୍ ସହିତ ବୁଡ଼େଇକି ଖାଇବେ ଆଉ ଘରେ ଏନ୍ଜୟ କରିବେ। ଆଉ କେମିତି ଲାଗିଲା ଏଇ ରେସିପିଟା, ନିହାତି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ହଁ, 3-4 ଦିନ ହେଲା ଯେହେତୁ ଭିଡ଼ିଓ ଆସିପାରୁନଥିଲା, ଦେହ ଟିକେ ଖରାପ ଥିଲା, ସେଥିପାଇଁ ଯେହେତୁ ଭିଡ଼ିଓ ଆସିପାରୁନଥିଲା।